କିଭଳି ଭାବରେ ଆମେ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ଫେରାଇ ଆଣିବୁ, କଂଗ୍ରେସ ଗଡ଼ ଫେରାଇ ଆଣିବୁ ଆଠଗଡ଼କୁ, ସେଇଥିପାଇଁ ମୁଁ ଏ ମିଟିଂ ଡାକିଥିଲୁ। ଆମେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଯେ ଆମ ଆଠଗଡ଼ ଯେଉଁ କଂଗ୍ରେସର ଗଡ଼ ଥିଲା, ସେଇଟା କିଭଳି ଭାବରେ ଫେରିଆସିବ। ମୁଁ ଆପଣଙ୍କୁ ଏବେ ବି କହିଲି, ଆପଣଙ୍କୁ ବର୍ତ୍ତମାନ ଯାହା ଯାହା ଗନ୍ତାଘର ପାଲଟିଛି, ନିଶ୍ଚିତ ଭାବରେ ଆମମାନଙ୍କର କିଛି ଭୁଲ ତ୍ରୁଟି ଯୋଗୁଁ ସେମାନେ ସେମାନଙ୍କୁ ଦୁର୍ନୀତିର ଗନ୍ତାଘର କରିଦେଇଛନ୍ତି। ଆଗାମୀ ଦିନରେ ତାକୁ ଜମା ବରଦାସ୍ତ କରାଯିବନି, ରାଜରାସ୍ତାରେ ଆର ଜବାବ ଦିଆଯିବ। ନିଶ୍ଚିତ ଭାବରେ ଏମ୍ଏଲ୍ଏ ଯେଉଁ ମନମୁଖୀ ଭାବରେ କାମ କାର୍ଯ୍ୟକଳାପ କରୁଛନ୍ତି, ଏଠି ମୋର ଲୋକାଲ ପିଲା, ମୋର ଆଠଗଡ଼ ପିଲା ଚାକିରି ପାଉନାହାନ୍ତି ବା ପାଖାପାଖି ଜିଲ୍ଲାର ଲୋକର ନିର୍ବାଚନ ମଣ୍ଡଳୀ ପିଲା ଏଠି ଚାକିରି ପାଉନାହାନ୍ତି। ତାଙ୍କ ଘରେ ଅଫିସ୍ ହେବ, ତାଙ୍କରି ପିଲା ଚାକିରି କରିବେ, ତାଙ୍କରି ପିଲା କାମ କରିବେ। ସେସବୁକୁ ମୁଁ ଆଉ କଂଗ୍ରେସ ଦଳ ଆଉ ତାକୁ ବରଦାସ୍ତ କରାଯିବନି। ନିଶ୍ଚିତ ଭାବରେ ତାକୁ ରାଜରାସ୍ତାରେ ଆମେ ତାକୁ ତାର ଜବାବ ଦେବୁ। ସମବାୟ ଦୁର୍ନୀତି ନିଶ୍ଚିତ ଭାବରେ ହେଇଛି, ଉମା ବି ତା ପାଇଁ କରିଛନ୍ତି, ସାରା ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସମବାୟ ଦୁର୍ନୀତି ହେଇଛି, ତାହାର ଜବାବ ଆମେ ରାଜରାସ୍ତାରେ ଦେବୁ। ଯଦି ଏଠି ବି ନହେଲେ ପର୍ଯ୍ୟନ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ଏ ଆନ୍ଦୋଳନ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଆଗାମୀ ଦିନରେ ଯେଉଁ ଭୁଲ କଂଗ୍ରେସ କରିଆସିଛି, ଆଗାମୀ ଦିନକୁ ସେ ଭୁଲ ହେବ ନାହିଁ। ତାର ଦୁର୍ନୀତିର ଜବାବ ରାଜରାସ୍ତାରେ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଜ୍ଞା ଆପଣଙ୍କୁ କହିଛି, ମୋତେ 2 ମାସ ସମୟ ଦିଅନ୍ତୁ, ତାପରେ ଆପଣମାନେ ଦେଖିବେ ଯେଉଁଠି ଦୁର୍ନୀତି ଅଛି ସେଇଠି କଂଗ୍ରେସ ଆଗ ରାସ୍ତାରେ ଠିଆ ହେଇଛି, ରାଜରାସ୍ତାରେ ଠିଆ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣଙ୍କର ଏନ୍ଏସିରେ ଯେଉଁ ମନମୁଖୀ ଶାସନ କରି ଦୁର୍ନୀତି କରିଛନ୍ତି ବା କୋଅପରେଟିଭରେ ସବୁ ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ଆପଣ କଂଗ୍ରେସ ତାର ଜବାବ ଆପଣଙ୍କୁ ବହୁତ ଶୀଘ୍ର ଆପଣ ତାର ଜବାବ ପାଇବେ, ସେଥିରେ ଆପଣଙ୍କୁ ଆଉ କହିବାକୁ ପଡ଼ିବ ନାହିଁ। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆଜି ଗୋଟେ ପ୍ଲାଣ୍ଟର ଗୋଟେ 4ଟା ପିଲା ଚାକିରି, ଗୋଟେ 4ଟା ପୋଷ୍ଟ ପାଇଁ ଚାକିରି କଲେ, ଗୋଟେ ଇଣ୍ଟରଭ୍ୟୁ ବାହାର କଲେ, ମୋ ପିଲା କାହିଁକି ଯିବ, ଆଠଗଡ଼ ପିଲା କାହିଁକି ଯିବ କଟକ ଦେବାକୁ, ଇଣ୍ଟରଭ୍ୟୁ ଦେବାକୁ ଯିବ? ଶାଗ ପଖାଳ ଖାଇଲା। ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ କରୋନା ଚାଲିଛି, ଯେଉଁ ପରିସ୍ଥିତି ଅଛି, ସେ ଆସିବ ଆଠଗଡ଼ରେ ଅଫିସ୍ ହେବ। ଆଠଗଡ଼ରେ ଅଫିସ୍ ହେଲେ ସମସ୍ତେ ଆଜ୍ଞା ତା ପାଇଁ ବେନିଫିଟେଡ଼ ହେବେ, ଏମ୍ଏଲ୍ଏଙ୍କ ଭାଇ ବେନିଫିଟେଡ଼ ହେବେ, ଏମ୍ଏଲ୍ଏ ବେନିଫିଟେଡ଼ ହେବେ। ତାଙ୍କ ଘର 2 ଟଙ୍କା ଜାଗାରେ 6 ଟଙ୍କାରେ ଭଡ଼ା ନେବ ବୋଲି କ'ଣ ଯାଇକିରି ଅଫିସ୍ ସେଠି କରିବ? ଯଦି ମୋର ଏଇଠୁ ବସ୍ରେ ସେ ନେଉଛି, ବସ୍ରେ ଲୋକ ଆଣୁଛି, ତାକୁ ପୋଷଉଛି, ଏଠି ଘର ଭଡ଼ା ଦେଲେ ମୋର ପବ୍ଲିକ୍ ତ କିଛି ବେନିଫିଟେଡ଼ ହେବେ, ଘର ଭଡ଼ା ତ 2 ପଇସା ପାଇବେ, ଦୋକାନୀ ଭାଇମାନେ ତ ତା ପାଇଁ ବେନିଫିଟେଡ଼ ହେବେ। ଏଠି କେଉଁ ଦୋକାନୀ ଭାଇ କୁହନ୍ତୁ ଛାତିରେ ହାତ ରଖିକିରି? କେବଳ ଶ୍ରମିକମାନେ ଅଛନ୍ତି ସେଇଥିରୁ କହୁଛନ୍ତି, ଅଫିସରମାନେ ସେଠିକି ଗଲେ କ'ଣ ପାଇଁ? ଯେଉଁ ଅଫିସର ଏଠି କାମ କରିପାରିବେନି, ଯେମିତି ସରକାରଙ୍କର ନିୟମ ଅଛି, ଯେଉଁ ଡାକ୍ତର ରୁରାଲରେ ରହିପାରିବେନି ସେମାନେ ସରକାରୀ ଡାକ୍ତର କରିପାରିବେନି, ଯେଉଁ ଅଫିସର ଆଠଗଡ଼ରେ ରହିପାରିବେନି ତାହେଲେ ସେମାନେ ଆଠଗଡ଼ରେ ରହିବା ଦରକାର ନୁହଁ, ସେମାନେ ଯାଆନ୍ତୁ ତାଙ୍କ ପ୍ଲାଣ୍ଟ କରିବେ। ଏଇଠି ଆମ ଏରିଆରେ ପ୍ଲାଣ୍ଟ ହେବ, ସେମାନେ ଯାଇକି ସେଠି କଟକରୁ କିଣିକି ଖାଇବେ କାହିଁକି? ସମସ୍ତେ ଏଇଠି ରହିବେ, ଏଠି କରିବେ ତ, ନହେଲେ ତାଙ୍କୁ ଅଫିସ ସେଠି କଟକରେ ବି ମୁଁ କରେଇଦେବିନି। ଆଜ୍ଞା, ବର୍ତ୍ତମାନ ଯାହା ପରିସ୍ଥିତି ଅଛି ମୁଁ ଆପଣଙ୍କୁ କିଛି କହିବିନି, ସେଟା ସମୟ କହିବ ଯେ ଆଠଗଡ଼ର ଏନ୍ଏସ୍ର ନିର୍ବାଚନ କ'ଣ ହେବ, ଲଢ଼େଇ କ'ଣ ହେବ। ଆପଣ ତ ନିର୍ବାଚନ ଭିତରେ ଲେଟ୍ ଅଛି, ଆପଣ 2-3 ମାସ ସମୟ, ମୁଁ ପୁରା କହିଲି, ଆପଣ ମୋତେ 3 ମାସ ସମୟ ଦିଅନ୍ତୁ। 3 ମାସ ପରେ ଏଇ ଜାଗାରେ ଆପଣ ମୋତେ ପଚାରିବେ ଯେ ଆଠଗଡ଼, ଆପଣ କହିବେ ଯେ ଏନ୍ଏସି ଇଲେକ୍ସନର ରେଜଲ୍ଟ କ'ଣ ହେବ, ଆପଣ ସେତେବେଳେ ସେଇଟା ସମୟ କହିବେ। ଏବେ ମୁଁ କ'ଣ କହିବି?